ନାଇଁ, ଆମେ ସେପଟେ ଯାଇକି ଯୋଉଠି ସେମାନେ ଅଛନ୍ତି, ସେ ମୁଁ କହୁଛି ନା, ଏଇଟା ଏମିତି ଏତେ ଖରାପ କ୍ୱାଲିଟି ଆପଣ କାମ କରୁଛନ୍ତି।
ତାପରେ ଏଇଟା ପୁରା ପିଚୁ ତ ଦିଶୁନି, ଖାଲି ଗେଟି ଦିଶୁଛି, ଏମିତି କାମ।
ତାପରେ ୱିକ୍ର ମୋତେ ଟାଇମ୍ ଲାଇନ୍ସ ଦେବେ, ୟାଙ୍କର ସେଇ ଟାଇମ୍ ଲାଇନ୍ ଭିତରେ କେତେ ଲୋକ ଏମ୍ପ୍ଲଏଡ୍ ମାନେ ରହିବା କଥା, ଆଉ ଆକ୍ଚୁଆଲି ରହୁଛନ୍ତି କେତେ। ଦେଲା ପରେ ମୁଁ କ'ଣ କରିବି, ଆପଣଙ୍କୁ ଜଣେଇବିନି ବା ୟାଙ୍କୁ ବି ଜଣେଇବିନି। ହଠାତ୍ କି ମୁଁ ନିଜେ ଆସିକି ଦେଖିବି ଆକ୍ଚୁଆଲି ସେତେ ଲୋକ ଅଛନ୍ତି କି ନାହିଁ। ଆପଣ ରିପୋର୍ଟ ଦେଇଛନ୍ତି କି ଆଜିକା ଦିନରେ ଏତେ ଏତେ ଷ୍ଟ୍ରେଚର କାମ ହେବ, ଏତିକି ଲୋକ। ରାସ୍ତା ଏତେ ଖରାପ କ୍ୱାଲିଟିର କାମ କାହିଁ କରୁଛନ୍ତି? ପାଣି ଚେକ୍ କରୁଛ କ'ଣ? ଆମେ ତ ପୁରା ଏଇ ଯାଇକି ଆସିଲୁ, ମଝିରେ ମଝିରେ ପୁରା ଦେଖାଯାଉଛି ଏଠୁ।
ଲେୟର ଅଛି ସାର୍।
ଲେୟର ଅଛି, ସାଇଡ୍ରେ ଦେଖନ୍ତୁ। ସାଇଡ୍ରେ ମୁଁ ଏମିତି ଜୋତାରେ ଏମିତି କରିକି ଦେଖିଲି, ସାଇଡ୍ରେ ସେଟା ଆମେ ଜୋତାରେ ଟିକେ ଏମିତି କଲେ ତ ବାହାରି ଯାଉଛି। ଏଇଟା କ୍ୱାଲିଟି କାମ ହେଇଛି ଆପଣଙ୍କର? ଆପଣ ନିଜେ ଆସନ୍ତୁ ଆସିଲୁ, ସେଇଠି ପୁରା କାମ ଆପଣ ଠିକ୍ସେ କରିଛନ୍ତି? ସେଇଟା ତ କରିନାହାନ୍ତି ନା। ଆରେ, କାହାର ଉତ୍ତର ଦିଅନ୍ତୁ ନା। ଆପଣ ଗୋଟେ ଜିନିଷଟାକୁ ନେଇକି ଏମାନେ କହୁଛନ୍ତି ଆମେ ଇଏ କରିବା, ସେ କରିବା, ଲୋକ ଅବସେସନ କରୁଛନ୍ତି। ଆରେ ଭାଇ, ବାକି ଜିନିଷଟାକୁ ଆପଣ ଇଏ କରନ୍ତୁ, ଆଉ ଯୋଉଠି ଲୋକାଲ ପ୍ରୋବ୍ଲେମ୍ ଅଛି ଆପଣ ଆମକୁ ଜଣାନ୍ତୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ ଦୁଇ ଜଣଙ୍କୁ ଜଣାଇଲେ ଆମେ ସେଇଟା।
କାମ କାହିଁ ସ୍ଲୋ ପେସ୍ ଚାଲିଛି, ସେଇଟା ମୋତେ କୁହନ୍ତୁ। ଆରେ, ଲୋକାଲ ପବ୍ଲିକ ମନା କଲେ ସେଟା ମୁଁ ଡିସାଇଡ୍ କରିବି ନା ଆପଣ ଡିସାଇଡ୍ କରିବେ? ଆପଣ ଏତେ ମାନେ ଅଯୁକ୍ତି କଥା ଗୁଡ଼ା କୁହନ୍ତୁ।
ସେ ଦେଖୁନ, ଆଗରେ ପଶି ମାନସ ପାର ପଶି ଯାଉଛି ଆଗକୁ।
ମାନେ ମୁଁ ଗୋଟେ ଥାର୍ଡ ପାର୍ଟି ବି ଆଉ କହୁଛି, ଆରେ ରାସ୍ତା ଏତେ ଖରାପ କ୍ୱାଲିଟିର କାମ କାହିଁ କରୁଛନ୍ତି? ପାଣି ଚେକ୍ କରୁଛ କ'ଣ? ଆମେ ତ ପୁରା ଏଇ ଯାଇକି ଆସିଲୁ, ମଝିରେ ମଝିରେ ପୁରା ଦେଖାଯାଉଛି ଏଠୁ।
ଲେୟର ଅଛି ସାର୍।
ଲେୟର ଅଛି, ସାଇଡ୍ରେ ଦେଖନ୍ତୁ। ସାଇଡ୍ରେ ମୁଁ ଏମିତି ଜୋତାରେ ଏମିତି କରିକି ଦେଖିଲି, ସାଇଡ୍ରେ ସେଟା ଆମେ ଜୋତାରେ ଟିକେ ଏମିତି କଲେ ତ ବାହାରି ଯାଉଛି। ଏଇଟା କ୍ୱାଲିଟି କାମ ହେଇଛି ଆପଣଙ୍କର? ଆପଣ ନିଜେ ଆସନ୍ତୁ, ସେ ମୁଁ କହୁଛି ନା, ଏଇଟା ଏମିତି ଏତେ ଖରାପ କ୍ୱାଲିଟି ଆପଣ କାମ କରୁଛନ୍ତି।
ତାପରେ ଏଇଟା ପୁରା ପିଚୁ ତ ଦିଶୁନି, ଖାଲି ଗେଟି ଦିଶୁଛି, ଏମିତି କାମ।
ତାପରେ କାମ କାହିଁ ସ୍ଲୋ?